କଂଗ୍ରେସ କରିବ ସଂକୀର୍ତ୍ତନ ସତ୍ୟାଗ୍ରହ। ଆସନ୍ତା ନଭେମ୍ବର 9 ତାରିଖ ସକାଳ 9ଟାରୁ ଦିନ 12ଟା ଯାଏଁ ରାଜ୍ୟର ସବୁ ଜଗନ୍ନାଥ ମନ୍ଦିର ସାମ୍ନାରେ ଦୀପ ଜାଳିବା ସହିତ ଘଣ୍ଟ ଘଣ୍ଟା ବଜାଇ ଆନ୍ଦୋଳନ କରିବ ଦଳ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଦାବିରେ କଂଗ୍ରେସ ପକ୍ଷରୁ ଏଭଳି ପ୍ରତିବାଦ କରାଯିବ। ଗତ 16 ତାରିଖ ଦିନ କଂଗ୍ରେସ ପକ୍ଷରୁ ପୁରୀରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ନେଇ ଏବଂ ରତ୍ନଭଣ୍ଡାର ମରାମତି ଆଦି ଦାବିରେ ଆନ୍ଦୋଳନ ହୋଇଥିଲା। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟି ଦାବିପତ୍ର ଦେଇଥିଲେ। 28 ତାରିଖ ଭିତରେ ଏନେଇ ପଦକ୍ଷେପ ନେବାକୁ କଂଗ୍ରେସ ପକ୍ଷରୁ କୁହାଯାଇଥିଲା। ହେଲେ ମଧ୍ୟ ଏହି ଦାବି ପୂରଣ ହୋଇନଥିବାରୁ ସଂକୀର୍ତ୍ତନ ସତ୍ୟାଗ୍ରହ କରିବାକୁ ଦଳ ନିଷ୍ପତ୍ତି ନେଇଛି। ଅଧିକ ଅପଡେଟ୍ ପାଇଁ ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ମୌସୁମୀ, ସଂକୀର୍ତ୍ତନ ସତ୍ୟାଗ୍ରହ କରିବା ନେଇ କଂଗ୍ରେସ ଘୋଷଣା କରିଛି, ପୁରା ଅପଡେଟ୍ କ'ଣ?
ଦେଖନ୍ତୁ, କଂଗ୍ରେସର ଦୁଇଟି ଦାବି ରହିଛି। ମୁଖ୍ୟ ଦାବି ଦୁଇଟି ରହିଲା କି ଶ୍ରୀମନ୍ଦିରର ଚାରିଦ୍ୱାର ଯଥାଶୀଘ୍ର ଖୋଲାଯାଉ। ଯେହେତୁ କାର୍ତ୍ତିକ ମାସ ଆରମ୍ଭ ହେଲାଣି, ଅନେକ ଶ୍ରଦ୍ଧାଳୁ ହବିଷ୍ୟାଳି ବର୍ତ୍ତମାନ ଶ୍ରୀମନ୍ଦିର ଯିବେ। ଯେହେତୁ ଚାରିଦ୍ୱାର ଖୋଲା ହେଇନି, ସେଥିପାଇଁ ସେମାନେ ଅନେକ ଅସୁବିଧାକୁ ସାମ୍ନା କରୁଛନ୍ତି, ଭିଡରେ ଫସୁଛନ୍ତି। ଯାହାକି ଆପଣ ଦେଖିଥିଲେ, ଆମରି ଚ୍ୟାନେଲରେ ହିଁ କିଛି ଶ୍ରଦ୍ଧାଳୁ ପ୍ରତିକ୍ରିୟା ଦେଇଥିଲେ କି ସେମାନେ କେତେ ଭିଡରେ ଠିଆ ହେଇକି ଅସୁବିଧାକୁ ସାମ୍ନା କରୁଛନ୍ତି। ତେଣୁ ଏଇ ଯୋଉ ଦାବି ରହିଛି ଚାରିଦ୍ୱାର ଖୋଲାଯାଉ ଆଉ ରତ୍ନ ଭଣ୍ଡାର ମଧ୍ୟ ଖୋଲାଯାଉ, ଏଇ ଦାବିକୁ ନେଇକି ପୂର୍ବରୁ 16 ତାରିଖରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କଂଗ୍ରେସ ସ୍ମାରକପତ୍ର ଦେଇଥିଲା ଆଉ ପୁରୀରେ ଏକ ବଡ ସମାବେଶ ରାଲି ମଧ୍ୟ କରିଥିଲା। ଆଉ ସରକାରଙ୍କୁ ଆଜି 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶ କଂଗ୍ରେସ କଣ୍ଟ ମଧ୍ୟ ଦେଇଥିଲା। ଆ ଭିତରେ ଯଦି ସରକାର କଂଗ୍ରେସ ଏଇ ଦାବିକୁ ପୂରଣ ନ କରନ୍ତି, ତାହେଲେ ଆଗକୁ ଏ ଆନ୍ଦୋଳନ ଆହୁରି ତୀବ୍ରତର ହବ। ସେ ଅନୁସାରେ ଆଜି ପିସିସି ସଭାପତି ସତ୍ୟ ପଟ୍ଟନାୟକ କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ଓ ଆଜି କଣ୍ଟ ପୁରୀ ଯାଇଛି। ସରକାର କଂଗ୍ରେସର ଦାବିକୁ ପୂରଣ କରିନାହାନ୍ତି, ଚାରିଦ୍ୱାର ଖୋଲା ଯାଇନାହିଁ, କାର୍ତ୍ତିକ ମାସ ବି ଆରମ୍ଭ ହେଇଗଲାଣି, ଶ୍ରଦ୍ଧାଳୁଙ୍କ ଭିଡ ମଧ୍ୟ ଜମିଲାଣି, ତା ସହ ରତ୍ନ ଭଣ୍ଡାର ମଧ୍ୟ ଖୋଲା ଯାଇନାହିଁ। ତେଣୁ ଆସନ୍ତା ନଭେମ୍ବର 9 ତାରିଖରେ ଏହି ଦାବିକୁ ଦୋହରାଇକି ଓଡ଼ିଶା ପ୍ରଦେଶ କଂଗ୍ରେସ ସାରା ଓଡ଼ିଶାରେ ସଂକୀର୍ତ୍ତନ ସତ୍ୟାଗ୍ରହ କରିବ। ଓଡ଼ିଶାର ସମସ୍ତ ବ୍ଲକ, ସବ୍ ଡିଭିଜନ ଓ ଏନ୍ଏସିରେ ଥିବା ସବୁ ଜଗନ୍ନାଥ ମନ୍ଦିର ସାମ୍ନାରେ ସଂକୀର୍ତ୍ତନ ସତ୍ୟାଗ୍ରହ କରିବ କଂଗ୍ରେସ। ସକାଳ 9ଟାରୁ ପୂର୍ବାହ୍ନ 12ଟା ପର୍ଯ୍ୟନ୍ତ ସତ୍ୟାଗ୍ରହ ଚାଲିବ। ଏହି ସତ୍ୟାଗ୍ରହରେ ଘଣ୍ଟ ବାଜା, ଦୀପ ଆଳତି କରାଯିବ ଜଗନ୍ନାଥ ମନ୍ଦିର ସାମ୍ନାରେ। ତା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମଧ୍ୟ ପୁନର୍ବାର ଏକ ସ୍ମାରକପତ୍ର ଦିଆଯିବ। ତେବେ ରତ୍ନ ଭଣ୍ଡାରର ଗଣତି ମଣତି ମରାମତି ସହ ବେଦାନ୍ତ ନେଇଥିବା ଜମିକୁ ମଧ୍ୟ ଲୋକଙ୍କୁ ଫେରାଇ ଦିଆଯାଉ, ତା ସହ ଚାରିଦ୍ୱାର ଯଥାଶୀଘ୍ର ଖୋଲାଯାଉ, ଶ୍ରୀମନ୍ଦିର ପ୍ରଶାସକ ଏକଥା ଶୁଣନ୍ତୁ, ସରକାର ଶୁଣନ୍ତୁ। ଏହି ସବୁ ପ୍ରସଙ୍ଗକୁ ନେଇକି କଂଗ୍ରେସ ଶ୍ରୀମନ୍ଦିର ଇସ୍ୟୁକୁ ନେଇକି ଓଡ଼ିଶାରେ ଥିବା ସବୁ ଜଗନ୍ନାଥ ମନ୍ଦିର ସାମ୍ନାରେ ସଂକୀର୍ତ୍ତନ ସତ୍ୟାଗ୍ରହ କରିବାକୁ ଯାଉଛି। ନଭେମ୍ବରରେ ସକାଳ 9ଟାରୁ ପୂର୍ବାହ୍ନ 12ଟା ପର୍ଯ୍ୟନ୍ତ ଏହା କରାଯିବ। ତେବେ ଭକ୍ତଙ୍କ ଉଦ୍ବେଗକୁ କେମିତି କଂଗ୍ରେସ ଉତ୍ଥାପନ କରିବ, ଏହି ପ୍ରସଙ୍ଗକୁ କେମିତି ଏକ ମୁଦ୍ଦା ବନେଇବ ଓ ସରକାର ଏହି ଯୋଉ ରହିଛି ଦାବି କଂଗ୍ରେସର ତାକୁ ଉପଲବ୍ଧି କରନ୍ତୁ, କାହିଁକି ଉପଲବ୍ଧ ଭାବୁନାହାନ୍ତି, ଏଇ ଦାବି ପୂରଣ କରାଗଲେ ଶ୍ରଦ୍ଧାଳୁଙ୍କ ପାଇଁ ଏହା ସୁବିଧା କରାଯିବ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଏହି ସମୟରେ ଶ୍ରୀମନ୍ଦିରରେ ପୁରୀରେ ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ ଜମେ। ତେଣୁ ବର୍ତ୍ତମାନ ତ କରୋନା
ତ ଏନେଇ ଗୋଟିଏ ଦାବି ମଧ୍ୟ ରହିଥିଲା ମୌସୁମୀ ଯେ କାର୍ତ୍ତିକ ମାସ ପୂର୍ବରୁ ଦ୍ୱାର ଖୋଲି ଦିଆଯାଉ, ସେ ଦାବି ପୂରଣ ହୋଇନାହିଁ ଏବଂ ତାପରେ ଇଏ ସଂକୀର୍ତ୍ତନ ସତ୍ୟାଗ୍ରହ। ନଜର ରହିବ ଯେ ଆଗକୁ ପରିସ୍ଥିତି କ'ଣ ହେଉଛି, ଚାରିଦ୍ୱାର ଖୋଲାଯାଉଛି ନା ଦଳ ଆହୁରି ତୀବ୍ର କରିବ ତାର ଆନ୍ଦୋଳନ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।